ହ୍ୟାଲୋ ଫ୍ରେଣ୍ଡ, ସିନ୍ଦୁର ଖେଳରେ ଆଗାମୀ ଅଧ୍ୟାୟରେ ଆପଣ ଦେଖିବାକୁ ପାଇବେ ଅଂଶ ମଲ୍ଲିକାକୁ ଗାଳି ଦେଉଛନ୍ତି, କାହିଁକି ନା ଆନିର ଦେହରେ ଖଣ୍ଡିଆ ହୋଇଯାଇଛି। ଆନି ଖେଳୁଥିବା ସମୟରେ ପଡ଼ିଯାଇଛି ଓ ତା ହାତ ଖଣ୍ଡିଆ ହୋଇଯାଇଛି। ଏସବୁକୁ ଅଂଶ ଦେଖି ବହୁତ ରାଗି ଯାଉଛି ଏବଂ ମଲ୍ଲିକାକୁ ରାଗରେ କହୁଛି, ଆନି ଦେହରେ ଖଣ୍ଡିଆ ହେଲା କେମିତି? ତା ହାତରେ ପୁରା ଜୋରରେ ଖଣ୍ଡିଆ ହୋଇଯାଇଛି, ବ୍ଲଡ଼ ବାହାରୁଛି। ତେଣୁକରି ଆନି ଦେହରେ ଖଣ୍ଡିଆ ହେଲା କେମିତି ବୋଲି ସେ ମଲ୍ଲିକାକୁ ପଚାରୁଛି। ଆନି, ତୁମେ ପରା ଆନିର ଭଲସେ ଯତ୍ନ ନେଉଛ, ତାହେଲେ ଏପରି କିପରି ହେଉଛି? ତେବେ ଏମିତି କେମିତି ହେଲା? ଅଂଶ କହୁଛି, ତୁମେ ମୋ ଧୈର୍ଯ୍ୟର ପରୀକ୍ଷା କରୁଛ। ଓ ସେ ରାଗରେ ମଲ୍ଲିକାକୁ କହୁଛି, ଆଜି ଯଦି ଆନିର କିଛି ବି ହୋଇଯାଇଥାନ୍ତା ନା, ତାହେଲେ ମୁଁ ତୁମକୁ କେବେ ଛାଡ଼ି ନଥାନ୍ତି। ତେବେ ଅଂଶ କ'ଣ ମଲ୍ଲିକାକୁ ମାରିଥାନ୍ତେ? ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ମୋ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ନିଜ ଫ୍ରେଣ୍ଡ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏମିତି ସିରିଏଲର ଆଗାମୀ ଅଧ୍ୟାୟ ଜାଣିବା ପାଇଁ ମୋ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। Thank you.